ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ହେଉଛି ଅମୃତା ଏବଂ ଆପଣ ଦେଖୁଛନ୍ତି ଆମର ଚ୍ୟାନେଲ୍ ଅମୃତା ଟ୍ୟୁଟୋରିଆଲ୍, ସବୁଠାରୁ ଖାସ୍, ସବୁଠାରୁ ମିଠାସ ଆଜ୍ଞା। ତ ଏବେ ଜାଣିଛନ୍ତି, ବହୁତ ଗୁଡ଼ିଏ ପିଲାମାନେ ଟୁ ହ୍ୱିଲର୍ ବା ଦୁଇ ଚକିଆ ଯାନ ଚଲାଉଛନ୍ତି, ଯେଉଁମାନଙ୍କ ପାଖରେ ନା ଅଛି ଲାଇସେନ୍ସ, ନା ଅଛି କୌଣସି ପ୍ରକାର ତଥ୍ୟ। କିନ୍ତୁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପରିବର୍ତ୍ତେ ଆଉ କ'ଣ କ'ଣ ରହିଛି ଜୋରିମାନା, ତାରି ଭିତରେ ଜାଣିବା। ଏବଂ ଏଇଟା ଗୋଟେ ଜିକେ ନଲେଜର କ୍ୱେଶ୍ଚନ୍ସ ମଧ୍ୟ। ମୋଟର ଭେହିକିଲ୍ ଆକ୍ଟ 1988 ଅନୁସାରେ ଏଇସବୁ ଦଣ୍ଡ ପ୍ରଣାଳୀ। ପ୍ରଥମ ହେଉଛି, ବିନା କାରଣ ଯଦି ଇଣ୍ଡିକେଟର ଆପଣ ଧପ ଧପ କରୁଛନ୍ତି, ତାହେଲେ 177 ଧାରା ଅନୁସାରେ ଆପଣଙ୍କୁ 300 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ଯଦି ଗୋଟିଏ ହାତରେ ଗାଡ଼ି ଚଲାଉଛନ୍ତି, ତାହେଲେ ଆପଣଙ୍କୁ 184 ଧାରା ଅନୁସାରେ 1000 ଟଙ୍କା ଏବଂ ନୋ ପାର୍କିଂ ଜୋନ୍ରେ ଯଦି ଗାଡ଼ି ରଖିବେ, ତାହେଲେ 179 ଅନୁସାରେ 500 ଟଙ୍କା। ବାଇକ୍ରେ ନିୟମଠାରୁ ଉର୍ଦ୍ଧ୍ୱ ବ୍ୟକ୍ତି ବସିଲେ 184ରେ ଆପଣଙ୍କର 100 ଟଙ୍କା। ବିନା ହେଲମେଟ୍ ଯଦି ଆପଣ ଗାଡ଼ି ଚଲାଉଛନ୍ତି, ତାହେଲେ 177 ଅନୁସାରେ 300 ଟଙ୍କା ଏବଂ ନମ୍ବର ପ୍ଲେଟ୍ ନ ଲଗାଇ କିମ୍ବା କଦର୍ଯ୍ୟ ଅକ୍ଷର ଲେଖି ଆପଣ ଲେଖୁଛନ୍ତି, ତାହେଲେ ଆପଣ 192 ଧାରା ଅନୁସାରେ 5000 ଟଙ୍କା। ଟ୍ରାଫିକ୍ ପୋଲିସକୁ ଦୁର୍ବ୍ୟବହାର ଯଦି କରୁଛନ୍ତି, 179 ଅନୁସାରେ 500 ଟଙ୍କା ଜୋରିମାନା ଦେବାକୁ ଏବଂ ଅରାଜି ଯଦି ଯୁକ୍ତିତର୍କ ଆପଣ କରୁଛନ୍ତି ଟ୍ରାଫିକ୍ ପୋଲିସ ସହିତ, ତାହେଲେ 179 ଅନୁସାରେ 500 ଟଙ୍କା। ଏବଂ ଯଦି ଆପଣଙ୍କ ସନ୍ଧ୍ୟା ପରେ ଲାଇଟ୍ ନ ଜଳାଇ ଗାଡ଼ି ଚଲାଉଛନ୍ତି, ତାହେଲେ 184 ଅନୁସାରେ 1000। ହର୍ନ ନ ବଜାଇ ଓଭରଟେକ୍ କଲେ 194 ଅନୁସାରେ 1000। ମିଥ୍ୟା ନମ୍ବର ପ୍ଲେଟ୍ ଯଦି ଧରା ପଡ଼ୁଛି, ତାହେଲେ 192 ଅନୁସାରେ 5000 ଟଙ୍କା। 10 ଡେସିବେଲରୁ ଅଧିକ ସ୍ୱରରେ ଯଦି ଆପଣ ହର୍ନ ବଜାଉଛନ୍ତି, 190 ଅନୁସାରେ 1000 ଟଙ୍କା। ନିଷିଦ୍ଧ ସ୍ଥାନ ନ ମାନି ଆଗକୁ ଯଦି ଯିବେ, 192 ଅନୁସାରେ 5000 ଟଙ୍କା। ନିର୍ଦ୍ଧାରିତ ଆଇନ ନ ମାନିଲେ 179 ଟଙ୍କା ଅନୁସାରେ 500 ଟଙ୍କା। ମାଲିକ ବ୍ୟତୀତ ଅନ୍ୟ କିଏ ଯଦି ବାଇକ୍ ଚଲାଉଛନ୍ତି, 181 ଅନୁସାରେ 500 ଟଙ୍କା। ବିନା ଲାଇସେନ୍ସରେ ଯଦି ଗାଡ଼ି ଚଲାଉଛନ୍ତି, 180ର କ ଧାରା ଅନୁସାରେ 1500। ନାବାଳକ ନାବାଳିକା ଯଦି ଗାଡ଼ି ଚଲାଉଛନ୍ତି, ଯେଉଁମାନଙ୍କର ବୟସ 10 18 ବର୍ଷରୁ କମ୍, ସେମାନେ 180 ଅନୁସାରେ 1500 ଟଙ୍କା। ଯଦି ଦ୍ରୁତ ଗତିରେ ଗାଡ଼ି ଚଲାଉଛନ୍ତି, ତାହେଲେ 194 ଅନୁସାରେ 1000 ଟଙ୍କା। କାରଣ ଆପଣ ଦେଖିଥିବେ, ଗାଡ଼ି ଚଲାଉଥିବା ସମୟରେ ବେଳେବେଳେ ଆପଣଙ୍କର ରାସ୍ତା ପାଖାପାଖି ଅଞ୍ଚଳରେ 50 କିଲୋମିଟର ତଳକୁ ଚଲାଇବା ପାଇଁ ପଡ଼ିବ କି 70 କିଲୋମିଟର ତଳକୁ ଚଲାଇବା ପାଇଁ ପଡ଼ିବ, ଏଇଟା ଲେଖା ଥାଏ। ବିଭିନ୍ନ ଷ୍ଟାଇଲରେ କିଏ ଗୋଡ଼ ଟେକିକିରି, କିଏ ହାତ ଟେକି ଚଲାଉଛି, ତାହେଲେ ଆପଣଙ୍କୁ 194 ଅନୁସାରେ 1000 ଟଙ୍କା। ଏବଂ ଟ୍ରାଫିକ୍ ନିୟମ ଯଦି ଆପଣ ନ ମାନୁଛନ୍ତି, ତାହେଲେ 179 ଅନୁସାରେ 500 ଟଙ୍କା। ଧୂମ୍ରପାନ କରି ଯଦି ଗାଡ଼ି ଚଲାଉଛନ୍ତି, ସିଗାରେଟ୍, ବିଡ଼ି ଏସବୁ କିମ୍ବା ମଦ ବୋତଲ ଯଦି ଆପଣ ଗାଡ଼ି ଚଲାଉଛନ୍ତି, 185 ଧାରା ଅନୁସାରେ 2000 ଟଙ୍କା। ପ୍ରେସର ହର୍ନ ବଜାଇଲେ, ତାକୁ ଆପଣ ଦେଖିବେ ଫଟ ଫଟ ସାଉଣ୍ଡ ଯେଉଁ ଆସୁଛି, 190 କ ଅନୁସାରେ 1000 ଟଙ୍କା। ମାଲବୁହା ଗାଡ଼ିରେ ଯାତ୍ରୀକୁ ବୋହିଲେ 192 ଅନୁସାରେ 5000 ଟଙ୍କା। ଯାତ୍ରୀଙ୍କ ଗାଡ଼ିରେ ମାଲ ପରିବହନ କଲେ 192 ଅନୁସାରେ 5000 ଟଙ୍କା। ରଙ୍ଗୀନ ଲାଇଟ୍ ବ୍ୟବହାର କଲେ ଲାଇଟ୍ରେ 177 ଅନୁସାରେ 300 ଟଙ୍କା। ଗାଡ଼ି ଚଲାଇବା ବେଳେ ମୋବାଇଲ ବ୍ୟବହାର କଲେ 184 ଅନୁସାରେ 1000 ଟଙ୍କା ଆପଣଙ୍କୁ ଫାଇନ୍ ପଡ଼ିବ। ନିଶାସକ୍ତ ଅବସ୍ଥାରେ ଗାଡ଼ି ଚାଳନା କଲେ 185 ଅନୁସାରେ 2000 ଟଙ୍କା। ଇଏ ହେଉଛି ଆପଣଙ୍କର ଆଞ୍ଚଳିକ ପରିବହନ ଅଧିକାରୀ କଟକର ପୁରା ଡିଟେଲ୍ସ। ଏହା ସହିତ ଆପଣଙ୍କୁ ବିଭିନ୍ନ ଧାରା ମଧ୍ୟ ବେଶୀ ଜାଣିବା ପାଇଁ ପାଇଲେ। ଏବଂ ତାପରେ ମୋଟର ଆକ୍ଟ ଅନୁସାରେ 1988 ଅନୁସାରେ ଆପଣ ଦୟାକରି କୌଣସି ପ୍ରକାର ଏମିତି ହରକତ କରନ୍ତୁ ନାହିଁ, ଯାହାଫଳରେ ଆପଣଙ୍କୁ ଜୋରିମାନା ଦେବାକୁ ପଡ଼ିବ। ଜଗନ୍ନାଥଙ୍କ କୃପାରୁ ଆପଣ କେବେ ବି ଜୋରିମାନା ଦିଅନ୍ତୁ ନାହିଁ ଏବଂ ଆପଣ ସଙ୍ଗତ ସହିତ ଆପଣ ଯେମିତି ଚଲାଇବା ଦରକାର ଗୋଟେ ଗାଡ଼ି ମୋଟର ଆକ୍ଟ ଅନୁସାରେ, ସେମିତି ଚଲାଇବା ଦରକାର ପଡ଼ୁଛି। ତ ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ନିହାତି ଲାଇକ୍ କରିବେ, କମେଣ୍ଟ କରିବେ, ଅନ୍ୟମାନଙ୍କୁ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏବଂ ଏଇଥିରେ କିଛି କିଛି କୋଶ୍ଚିନ୍ସ ମଧ୍ୟ ଆପଣମାନଙ୍କର ଧାରା ଅନୁସାରେ, ଆପଣ ଯଦି ଟ୍ରାଫିକ୍ ନିୟମ କେବେ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, ଆପଣଙ୍କର ଲାଇସେନ୍ସ ପାଇବା ପାଇଁ, କିମ୍ବା ଆପଣମାନେ ଯଦି ଏକ୍ଜାମ୍ ଦେଉଛନ୍ତି ଟ୍ରାଫିକ୍ କନେଷ୍ଟବଳ ପାଇଁ, ତ ଏଥିରେ ବହୁତ ହି ନିଶ୍ଚୟ ଦରକାର। ଏବଂ ତା ସହିତ ଏ ଯେଉଁ ଆକ୍ଟ ଗୁଡ଼ା ଆପଣଙ୍କ ମାଇଣ୍ଡରେ ରହିଥିବା ଦରକାର। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ନିହାତି ଆପଣମାନେ ଲାଇକ୍ କରିବେ। Thank you, have a nice day.